ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 29 ତାରିଖ ଜୁଲାଇ ମାସ 2022 ମସିହା, ଶୁକ୍ରବାର ଅଛି, ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ତିଥି ହେଉଛି ପ୍ରତିପଦା, ପୁଷ୍ୟା ନକ୍ଷତ୍ରରେ ଅଛନ୍ତି, ସକାଳ 9:46 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଅଶ୍ଳେଷା କର୍କଟକୁ। 10:16ରୁ 11:53 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:08ରୁ 8:40 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ପାଣି କଖାରୁ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିଠାରୁ ଯେଉଁଟାକି ଶୁକ୍ଳ ପକ୍ଷର ସୂର୍ଯ୍ୟୋଦୟରୁ ପ୍ରତିପଦା ରହୁଛି ଏବଂ ଯେଉଁଟାକି ଚର ରାଶିରୁ ରହୁଛି, ଏ ଯେଉଁ ଶୁକ୍ଳ ପକ୍ଷ ରହୁଛି 15 ଦିନ ଆପରେ ପୂର୍ଣ୍ଣିମା ଆସିବ। ଏହା ଶ୍ରାବଣ ମାସର ଯେଉଁ ଶୁକ୍ଳ ପକ୍ଷ ରହିଛି, ଯେତେବେଳେ ଆମେ କୌଣସି କ୍ରିୟା କରିଥାନ୍ତି, କୌଣସି ଉପାୟ କରିଥାନ୍ତି, ଯଦି ଆମେ ଶୁକ୍ଳ ପକ୍ଷରେ କରୁଛନ୍ତି, ଏ ହେଉଛି ବହୁତ ଶୁଭ ହୋଇଥାଏ। ପିତୃପକ୍ଷ ଯେଉଁଟାକି ଆମେ କୃଷ୍ଣ ପକ୍ଷରେ ନେଇଥାନ୍ତି, ଦେବତାଙ୍କ ପକ୍ଷ ଯେଉଁଟାକି ସବୁ ଶୁଭ ଭଲ ଯେତେ ସବୁ କାର୍ଯ୍ୟ ହେଇଥାଏ ତ ସବୁ ଶୁକ୍ଳ ପକ୍ଷରେ ହେଇଥାଏ। ଆପଣଙ୍କର ଏଇ ଯେଉଁ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ପ୍ରତିପଦା ଯେଉଁଟାକି ଶୁକ୍ଳ ପକ୍ଷ ରହିଲା, କୌଣସି ବି ଉପାୟ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ କୌଣସି ମାନସିକ, ଆପଣଙ୍କର ପ୍ରତ୍ୟେକଙ୍କର ଅଲଗା ଅଲଗା ସମସ୍ୟା ରହିଛି, ଆପଣ ଜଳାଭିଷେକ କେବଳ ଏଇ ଯେଉଁ ଶ୍ରାବଣ ମାସର ଶୁକ୍ଳପକ୍ଷ ରହିଲା ଆଜିଠାରୁ ଆପଣ ଆରମ୍ଭ କରନ୍ତୁ। କିଛି ନୁହେଁ, କେବଳ ସାଧା ଜଳ, କେବେ କେବେ ଯଦି ଦେବେ କେବଳ ପଇଡ଼ ଜଳ, ନହେଲେ ଗଙ୍ଗା ଜଳ, ନହେଲେ ସାଧା ଜଳ, ଯାହା କରିବେ ଏଇ 15 ଦିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯଦି ଆପଣ ଏଇ ଶ୍ରାବଣ ମାସର 15 ଦିନ କୌଣସି ମାନସିକ ଆପଣଙ୍କର ବହୁତ କଷ୍ଟ ଆସୁଛି, ସନ୍ତାନ ହେଉନାହିଁ, ଆପଣଙ୍କର କୌଣସି ସମ୍ପର୍କରେ ବାଧା ଆସିଛି, ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରୋବ୍ଲେମ୍ ଆସିଛି, ଯାହା ବି ସମସ୍ୟା ଥାଉ ନା କାହିଁକି, ଆଜିଠାରୁ ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲଗାତାର 15 ଦିନ ଜଳାଭିଷେକ କରନ୍ତୁ। କୌଣସି ଦିନ ଆପଣ ମଝିରେ ଡିସକଣ୍ଟିନ୍ୟୁ କରିବେ ନାହିଁ। ଦେଖିବେ ଏଇ ଶ୍ରାବଣ ମାସରେ ଉପାୟକୁ କରନ୍ତୁ, କେବଳ କେବଳ ଜଳାଭିଷେକ କରନ୍ତୁ ଏବଂ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କର ସେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏ ସମସ୍ୟା ସମାଧାନ ହେବ। ଯଦି ଭୋଳାନାଥ ଚାହିଁବେ, କରିବେ ନିଶ୍ଚୟ ଭାବରେ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖୁସି ବହୁତ ଆସିବ। ଅନେକ ଦିନରୁ ଅଟକିଥିବା କାର୍ଯ୍ୟ ହେବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଗାଡ଼ି କିଣାକିଣି କରିପାରନ୍ତି। ଘର କାର୍ଯ୍ୟରେ ଆଜି ବହୁତ ବ୍ୟସ୍ତ ରହିବେ। ଆଜି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଯେକୌଣସି ଜାଗାକୁ ଯିବେ, ସେ ଜାଗାରେ ଯେଉଁ କାର୍ଯ୍ୟ ପାଇଁ ଆପଣ ଯାଇଥିବେ ସେ କାର୍ଯ୍ୟ ତ ଆପଣଙ୍କର ହେବ, ଖାଲି କାର୍ଯ୍ୟ ହେବନି, ଆପଣଙ୍କୁ ସେ ଜାଗାରେ ପ୍ରଶଂସା ମଧ୍ୟ ମିଳିବ। ଆପଣଙ୍କର କାର୍ଯ୍ୟ ଦକ୍ଷତା, କାର୍ଯ୍ୟକଳାପ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ମାତ୍ରାରେ ଅନ୍ୟମାନେ ପ୍ରଶଂସା କରିବେ। ଆପଣଙ୍କର ପସନ୍ଦର ଜାଗାକୁ ଯିବା ବା ପସନ୍ଦର ଚେୟାରରେ ଆପଣ ବସିବା ବା ଆପଣଙ୍କର ଇଚ୍ଛା ଥିବା ବ୍ୟକ୍ତିଙ୍କ ସହିତ, ଏଇ ବ୍ୟକ୍ତିଙ୍କ ସହିତ ମୋର ବସ୍ ହେବେ ବା ଏଇମାନଙ୍କ ସହିତ ମୁଁ କାର୍ଯ୍ୟ କରିବି, ଆ ଭିତରୁ କିଛି ଆପଣଙ୍କର ନିହାତି ଭାବରେ ହେବ। କିଛି ପ୍ରମୋସନ୍ ବା ନୂତନ କାର୍ଯ୍ୟରେ ଯୋଗ ଦେବା ସହିତ ପ୍ରମୋସନ୍ ମଧ୍ୟ ହେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମାଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମାଇଣ୍ଡରେ ଟିକେ ଟିକେ ଏପଟ ସେପଟ ଚିନ୍ତା ବହୁତ ବଢ଼ିଯିବ। ବହୁତ କୌଣସି ଘଟଣା ଯଦି ବହୁତ ନେଗେଟିଭ୍ ଆଡ଼କୁ ଯାଉଛି, ତାକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ, ଠିକ୍ ହେଇଯିବ ଆଜି ଅନେକ ଗୁଡ଼ିଏ ଜିନିଷ। କିନ୍ତୁ ବେଳେବେଳେ ଆପଣ ସଠିକ୍ ଆଜି ଆପଣଙ୍କର ଟିକେ ଡିଷ୍ଟର୍ବ ମଧ୍ୟ ରହିବେ। କୌଣସି କାର୍ଯ୍ୟକୁ ଆପଣ ଜାଣିଥିବେ, କିନ୍ତୁ କହିଲା ବେଳକୁ ସେଇଟା ପ୍ରୋବ୍ଲେମ୍ ଆସିବ।
କୌଣସି ସିଗ୍ନେଚର କରିବା ସମୟରେ ଆପଣଙ୍କର ଲାଇଫ୍ ଟାଇମ୍ କୌଣସି ଡକୁମେଣ୍ଟରେ କୌଣସି ସିଗ୍ନେଚର ହେବାକୁ ଅଛି, ସେଟାକୁ ଆପଣ ଦେଖି ଚାହିଁକି କରିବେ, ନହେଲେ କିଛି ପ୍ରୋବ୍ଲେମ୍ ହେଇପାରେ। ଅନ୍ୟ ମନସ୍କ ରହିବା ଆଦୌ ଠିକ୍ ରହିବ ନାହିଁ। ଆପଣଙ୍କର କଲିଗ ଆପଣଙ୍କ ସହିତ ଛଳନା ମଧ୍ୟ କିଛି କରିପାରନ୍ତି। ଫୋନ୍ର ବାର୍ତ୍ତାଳାପ, ଗୁରୁତ୍ୱପୂର୍ଣ୍ଣ କଥା ଆଜି କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ। ଗୋଟେ କାର୍ଯ୍ୟ ହେବାକୁ ଥିବ, ସେଇ କାର୍ଯ୍ୟ ଯଦି ଆପଣ ବାର୍ତ୍ତାଳାପ ଠିକ୍ ଭାବରେ କରୁନାହାନ୍ତି ବା ସାମ୍ନା ବ୍ୟକ୍ତି କିଛି ଡାଉଟ୍ କରି ନେଉଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେବାକୁ ଥିବା ପୂର୍ବରୁ ଅଟକିଯିବ। ଏମିତି କିଛି ସିଚୁଏସନ୍ ମଧ୍ୟ ଆଜି ହେଇପାରେ। ପାଖାପାଖ ଜାଗାକୁ ଆଜି ଯାତ୍ରା କରିବେ। ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିବେ। ଆପଣଙ୍କର ଯଦି କୌଣସି ସାମାଜିକ କାର୍ଯ୍ୟରେ ଥିଲେ, ଏଥିରୁ ଆପଣଙ୍କୁ ଆଜି ସମ୍ମାନ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖର୍ଚ୍ଚ ବହୁତ ଅଛି, କିନ୍ତୁ ପରିବାର ଭିତରେ ଆପଣଙ୍କର କିଛି ସମସ୍ୟା ଦେଖାଦେଇପାରେ। ମନ ଏପଟ ସେପଟ ରହିବ। ଆପଣଙ୍କର କଥା ସତ୍ୟ ଥିବ, କିନ୍ତୁ ସାମ୍ନା ବ୍ୟକ୍ତି ଏହାକୁ ଗ୍ରହଣ କରିପାରିବେ ନାହିଁ। ତାହାକୁ ନେଇ ମନ ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇପାରେ। ପରିବାର ଭିତରେ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟ କଷ୍ଟ ରହିଛି। ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କଳା କ୍ଷେତ୍ର ବହୁତ ଭଲ ଅଛି। କୌଣସି ଜାଗାରେ ଆପଣଙ୍କର କିଛି ଲିଗାଲ ସମସ୍ୟା ଚାଲିଥିଲା, ସେ ସମସ୍ୟା ଆଗକୁ ବଢ଼ିବ। ଅର୍ଥ କୌଣସି ଜାଗାରେ ଲସ୍ ହେବାର ସମ୍ଭାବନା ରହିଛି। କୌଣସି ଟ୍ରେଡିଂରେ ଯଦି ଆପଣ ଆଜି ଅର୍ଥ ଲଗାଉଛନ୍ତି, ଲସ୍ କରିପାରନ୍ତି ଅର୍ଥ। ସିଚୁଏସନ୍ ଟିକେ ଆପଣଙ୍କ ସପୋର୍ଟରେ ଆସିବ ନାହିଁ, କେବଳ ମନି ମ୍ୟାଟରକୁ ନେଇ। ପରିବାର ଭିତରେ ଆପଣ ଠିକ୍ କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ। ବିଦ୍ୟା କ୍ଷେତ୍ରରେ ଏତେଟା ଯାହା ଆଶା କରିଥିବେ ସେ ଅନୁସାରେ ସଫଳତା ବା କୌଣସି ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର ଅନ୍ୟମନସ୍କ ବା ଆପଣଙ୍କୁ କେହି ଡିଷ୍ଟର୍ବ କରିବା ବା ଠିକ୍ ଭାବରେ ଜିନିଷକୁ ହ୍ୟାଣ୍ଡେଲ୍ ନ କରିପାରି ସେ ଜାଗାରେ ଆପଣ କିଛି ଲସ୍ କରିପାରନ୍ତି। ଯଦି ଏକ୍ଜାମ୍ ଅଛି, ତେବେ ଧ୍ୟାନ ପୁରା ଏକ୍ଜାମ୍ ଉପରେ ହିଁ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନରେ ବହୁତ ଖୁସି ଆସିବ, ଉତ୍ସାହ ବଢ଼ିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ। ବିଜନେସ୍ ବହୁତ ଭଲ ରହିଛି। ଭାଗ୍ୟ ବି ଆପଣଙ୍କ ସହିତ ଅଛି। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ ବହୁତ ରହିବ। କିନ୍ତୁ ଆଜି ଆପଣଙ୍କର ବହୁତ କିଛି ଜିନିଷକୁ ଭିତରେ ପଜିଟିଭ ଆସିବ, କିନ୍ତୁ କାର୍ଯ୍ୟକାରୀ କଲାବେଳକୁ ଆପଣଙ୍କର ମାଇଣ୍ଡ ବହୁତ ନେଗେଟିଭ ହେଇଯିବ। କେଉଁଠି ନା କେଉଁଠି ଆଜି ଆପଣ ଉଦାସ ଅନୁଭବ କରିବେ। ଏକାକୀ ଆଜି ରୁହନ୍ତୁ ନାହିଁ, କାହା ସହିତ କଥାବାର୍ତ୍ତା କରିବେ। ଯଦି ବହୁତ ଯେମିତି ମନ ଆପଣଙ୍କର ଡିପ୍ରେସନ୍ ଆଡ଼କୁ ନଯାଏ, ନିଜର ଫ୍ୟାମିଲି ସହିତ ଆଜି ସମୟ କାଟନ୍ତୁ, କାର୍ଯ୍ୟରେ ପୁରା ମନ ଦିଅନ୍ତୁ। ଆଜି ପୁରୁଣା କଥା ଭାବିବା ବା ଦୁଃଖ କରିବାକୁ ଆଭଏଡ଼ କରିନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କର ଇମୋସନକୁ କଷ୍ଟ ଦେଇପାରନ୍ତି, ଶରୀରରେ କିଛି ଆଘାତ ଲାଗିପାରେ, ଖର୍ଚ୍ଚ ଗୋଟାଏ ପରେ ଗୋଟାଏ ଆସିପାରେ, କିନ୍ତୁ କର୍ମମୟ ଜୀବନ ବହୁତ ଠିକ୍ ରହିଛି। କୌଣସି ନୂଆ କାର୍ଯ୍ୟ ଆପଣ ମଧ୍ୟ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ଭ୍ରମଣ କରିବେ, ବୁଲାବୁଲି ଆଜି ବହୁତ ଅଛି। ଅନ୍ନେସେସରି କାର୍ଯ୍ୟ, ଯିବାକୁ ଇଚ୍ଛା ନଥିବ, କେହି ବାଧ୍ୟ କରିବେ ଯିବେ। କୌଣସି ଜାଗାରେ କାର୍ଯ୍ୟ କିଛି ନଥିବ, ଆପଣ ସେଠି ଯିବାକୁ ଇଚ୍ଛା କରିବେ। ଏଇସବୁ କିଛି କାର୍ଯ୍ୟ ନଥିବ, ଅଯଥା ବୁଲାବୁଲି କୁ ଆଭଏଡ଼ କରିବା ନିହାତି ଜରୁରୀ। ଅର୍ଥହାନି, ପ୍ରାଣପୀଡ଼ା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଶତ୍ରୁ ଆସିବେ, କିନ୍ତୁ ଶତ୍ରୁ ହାରିକି ଯିବେ। ଯଦି ଲିଭରର କିଛି ପ୍ରୋବ୍ଲେମ୍ ଥିଲା, ଡକ୍ଟରଙ୍କ ପରାମର୍ଶ କରନ୍ତୁ। ସ୍ୱାସ୍ଥ୍ୟକୁ ନିହାତି ଭାବରେ ଜଗି ରଖିବା ଜରୁରୀ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତାରେ ରହିପାରନ୍ତି। ବହୁତ ଗୁଡ଼ାଏ ଜିନିଷକୁ ଆଜି ଆପଣ ଗୋଟେ କାର୍ଯ୍ୟ କରିବାକୁ ଯାଇକି ଆଉ ତିନିଟା କାର୍ଯ୍ୟକୁ ଲସ୍ କରିକି ବସିବେ। କୌଣସି ଜାଗାରେ ଟାଇମ୍ ବହୁତ ଅଧିକ ଦେଇଦେଲେ ଅଲଗା କାର୍ଯ୍ୟ ହେବ ନାହିଁ ବା ଆପଣଙ୍କର କୌଣସି ଜିନିଷ ଚୋରି ହେବା, ହଜିଯିବା, ନଷ୍ଟ ହେଇଯିବା, ଏସବୁ କିଛି ମଧ୍ୟ ହୋଇପାରେ।
ସମ୍ପର୍କରେ କିଛି ବ୍ରେକଅପ୍ ଲଭ୍ ଲାଇଫରେ ହେଇପାରେ ବା କୌଣସି ଜାଗାରେ ଆପଣଙ୍କର ଜାଣି ଶୁଣି ଆପଣଙ୍କୁ କେହି ଧୋକା ଦେବା, ଆପଣଙ୍କୁ ହଇରାଣ କରିବା, ଏସବୁ ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କ ସହିତ ଏମିତି ବି ହେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 18% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କନ୍ୟା ରାଶି, ବହୁତ ଅଧିକ ଧନ ଆସିବ। ଅର୍ଥ ଆସିବାର ତିନୋଟି ବା ଚାରୋଟି ବାଟ ଆଜି ଫିଟିଯିବ। ଲାଭବାନ ବହୁତ ରହିବେ। ନୂତନ କାର୍ଯ୍ୟ ଆରମ୍ଭ କରିବେ। କଳା କ୍ଷେତ୍ରରେ ପ୍ରଶଂସା ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ରାଜନୀତି କ୍ଷେତ୍ରରେ ଉନ୍ନତି, ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଆପଣ ଯାଉଛନ୍ତି, ସେ ଜାଗାରେ ମଧ୍ୟ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଉପହାର ମିଳିବ। ଖୁସି ଆଜି ବହୁତ ରହିବେ। ଆପଣଙ୍କର ଅର୍ଥ ଆଜି ଆପଣଙ୍କ ପାଖକୁ ବିନା ପରିଶ୍ରମର ଅର୍ଥ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଦେଶରୁ କିଛି ଖୁସି ଖବର ଆସିବ। ଅନେକ ଦିନ ହେଲା ଅପେକ୍ଷା କରିଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିଟିଂ ବା ସେଇ ବ୍ୟକ୍ତିଙ୍କୁ ଆପଣ ଦେଖିବେ ବା ମିଶିବା ପାଇଁ ବା ତାଙ୍କ ସହିତ କୌଣସି କଥା ହେବା ପାଇଁ ଆପଣ ବହୁତ ଦିନ ହେଲା ଅପେକ୍ଷାରେ ଥିବେ, ସେଇ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମୟୂର ପୁଚ୍ଛରେ ଶରୀରକୁ ଝାଡ଼ି ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଭିନ୍ନ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯଦି ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ବହୁତ ଲାଭଦାୟକ ଦିନଟି ରହିଛି। ପିଲାମାନଙ୍କର ପଢ଼ାରେ ବହୁତ ଉନ୍ନତି ଆସିବ। ସନ୍ତାନମାନଙ୍କୁ ନେଇ ଯେଉଁ କଷ୍ଟ ଥିଲା ତାହା ଦୂର ହେଇଯିବ। ବହୁତ ଗୁଡ଼ାଏ ଏକ୍ଜାମ୍, ଦୁଇ ତିନି ପ୍ରକାରର ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି ବା କୌଣସି ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଦିନ ଭଲ ଅଛି। ବିଶେଷ ଭାବରେ IT କ୍ଷେତ୍ରରେ ବା ଫିନାନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଅଛି। ସ୍ଥାୟୀ କର୍ମପ୍ରାପ୍ତି ବା ଆପଣଙ୍କର କର୍ମରେ କିଛି ବାଧା ତାହା ଦୂର ହେଇଯିବ। ଅର୍ଥ ଆସିବ, ଖୁସି ମଧ୍ୟ ଆସିବ। ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଖୁସି ଆଜି ଆପଣଙ୍କ ହାତ ମୁଠାରେ। ବହୁତ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନିତ ହେବେ। ଯେଉଁ କାର୍ଯ୍ୟ ଦିନେ ଆପଣଙ୍କ ପାଇଁ ସ୍ୱପ୍ନ ଥିଲା, ଆଜି ସେଟା ଆପଣଙ୍କ ପାଇଁ ଅତି ସହଜ। ଆଶ୍ଚର୍ଯ୍ୟ ବି ଲାଗିବ ଆପଣଙ୍କୁ ଯଦି ଆପଣ ଦିନଟିକୁ ପୁରା ଦେଖିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ପାଇଁ କିଛି କିଛି ନୂଆ ଖବର ଆସି ପହଞ୍ଚିବ, ଯେଉଁଟା ଆପଣ ଚାହୁଁଥିଲେ, ଆପଣଙ୍କର ଇଚ୍ଛା ଥିଲା, ଆପଣଙ୍କର ଅଭିଳାଷ ଥିଲା, ଆପଣଙ୍କର ସ୍ୱପ୍ନ ଥିଲା। ବହୁତ ଗୁଡ଼ାଏ ସ୍ୱପ୍ନ ପୂରଣ ହେବାର କିଛି ବାଟ ମଧ୍ୟ ଫିଟିଯିବ। ମାଙ୍କର ଆକଟକୁ ଆଜି ଆପଣ ମାନିନେବା ନିହାତି ଜରୁରୀ। ଆଜି ମାଆଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆଜି ଘର କାର୍ଯ୍ୟ କେବଳ ଯଦି କରିବାକୁ ଚାହିଁବେ ବା କିଛି ଘର କାର୍ଯ୍ୟ ବାଧା ଅଟକିକି ଥିଲା, ସେଥିରେ କିଛି ପୁଣି ସମସ୍ୟା ଦେଖାଦେବ। କିଛି ଗୋଟେ ବାଧାକୁ ପୁଣି ଆପଣ ସାମ୍ନା କରିବେ। କିନ୍ତୁ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ପୂଜା ପାଠରେ ଆଜି ବହୁତ ଆପଣଙ୍କର ମନ ଲାଗି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ମାଙ୍କଠୁ ଆଶୀର୍ବାଦ ନିଅନ୍ତୁ, ଏହା ହିଁ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ଆଜି ବିଭିନ୍ନ ପ୍ରକାରର କଥା ଆପଣଙ୍କ ମୁଣ୍ଡକୁ ଆସିବ। ମନ ଭିତରେ ବହୁତ ଗୁଡ଼ାଏ କଥାକୁ ଆପଣ ଆଗରୁ ରଖିଥିଲେ, କାହାକୁ କିଛି କହିପାରୁନଥିଲେ, ଆଜି ସେସବୁ ମନରୁ ବାହାରିବ। ବା କାହାକୁ ଆଜି ଆପଣ କେଉଁ କାର୍ଯ୍ୟ କରିବେ କି କିଏ କେଉଁ କାର୍ଯ୍ୟ କରିବେ ନାହିଁ, ଆପଣ କେଉଁଟା କରିବେ କେଉଁଟା ନ କରିବେ, ଆଜି ସବୁ ଡିସିସନ୍ ଗୁଡ଼ାକ ନେବେ। କିନ୍ତୁ ଡିସିସନ୍କୁ ଭାବିଚିନ୍ତିକି ନେବା ଜରୁରୀ। ଆଜି ଟିକେ ଡିଷ୍ଟର୍ବ ରହିବେ। ଡିଷ୍ଟର୍ବକୁ ନେଇକି ଯଦି ବହୁତ ଜଲ୍ଦି ଜଲ୍ଦି କିଛି କରିନେଉଛନ୍ତି, ତାକୁ ନେଇ କିଛି ସମସ୍ୟା ଆସିପାରେ। ମାଇଣ୍ଡ ଏପଟ ସେପଟ ରହିବ, ଟ୍ୟାକ୍ସ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ଫିନାନ୍ସରେ card, ATM card, debit credit card, ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍, ଏସବୁ କିଛି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନରେ କିଛି ସନ୍ଦେହ ଆସିବ। ବିଜନେସ୍ ବହୁତ ଭଲ ଅଛି, କିଛି ନୂଆ କାର୍ଯ୍ୟ ଆରମ୍ଭ କରିବେ। ବିଦ୍ୟା କ୍ଷେତ୍ରରେ ଏତେଟା ଶୁଭଫଳ ମିଳିବ ନାହିଁ। କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ଅଛି ଆଗକୁ, ସେଥିପାଇଁ ସଠିକ୍ ଠିକ୍ ଭାବରେ ପ୍ରସ୍ତୁତ ରୁହନ୍ତୁ। ଭାତୃ ବିବାଦ କିଛି ଦେଖା ଦେଇପାରେ। କୌଣସି ଜାଗାରେ ବିଜନେସ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6। 35% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଶିବଲିଙ୍ଗରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବହୁତ ଗୁଡ଼ାଏ ପରିସ୍ଥିତିକୁ ଆପଣ ଆଜି ସମ୍ମୁଖୀନ ହେବେ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ବିବ୍ରତ, ବ୍ୟସ୍ତ, ଚିଡ଼ଚିଡ଼ା ଭାବ ମନ ଭିତରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ନୃସିଂହ ଭଗବାନଙ୍କୁ ଆଜି ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି, କିନ୍ତୁ ଲଭ୍ ପାର୍ଟନରର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତାରେ ରହିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ବ୍ୟବସାୟରେ ଉନ୍ନତି, ପରିବାର ଭିତରେ ଖୁସି ଆସିବ, କିଛି ଉପହାର ମିଳିବ, ହୋଟେଲ ଯାଇପାରନ୍ତି। ଭଲ ଜିନିଷ ଆଜି ଆପଣଙ୍କ ପାଖରେ ସବୁ ଭଲ ହିଁ ପହଞ୍ଚିବ। ଖାଦ୍ୟ ହଉ, ଉପହାର ହଉ, ଜୁଏଲାରୀ ହଉ, ବସ୍ତ୍ର ହଉ, ଘର ହଉ, ପ୍ରତ୍ୟେକଟି ଜିନିଷ ଆଜି ଆପଣଙ୍କ ସହିତ ସବୁ ଖୁସି ହିଁ ଖୁସି। ଉପହାର ଆଜି ଆପଣଙ୍କୁ ବହୁତ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।